ହ୍ୟାଲୋ, ହାଇ, ନମସ୍କାର, good morning, welcome back to my YouTube channel Journalist ଅନିତାକୁ। ତେବେ ସକାଳୁ ସକାଳୁ ମୁଁ ଗୋଟେ ଏମିତି ସୁନ୍ଦର ପରିବେଶରେ ଆସିକି ପହଞ୍ଚିଛି ଏବଂ ସେ ଭିଜୁଆଲ ସହିତ ଆପଣଙ୍କୁ ପରିଚିତ କରେଇବି ଯେଉଁ ପରିବେଶରେ ଆମେ ପହଞ୍ଚିଛେ। ରୁପଟପ୍ ଗାର୍ଡେନିଂର କଥା ତ ଆମେ ଅନେକ କୁହେ, କିନ୍ତୁ ସେଇ ଗାର୍ଡେନିଂରେ ଆପଣ ଦେଖିପାରିବେ ପାଖାପାଖି ବିଭିନ୍ନ ପ୍ରକାରର ପନିପରିବା, ଫଳ ଲାଗିଛି। ଆଉ ଯାହାଙ୍କୁ ନିଜ ହାତରେ ଖୁବ୍ ସୁନ୍ଦର ଭାବେ ଗଛ ଲଗେଇଛନ୍ତି ମ୍ୟାଡ଼ାମ୍, ପ୍ରତିଜ୍ଞା ନେବା। ପ୍ରଥମେ ଆପଣଙ୍କୁ ଟିକେ ସେ ଭିଜୁଆଲ ଦେଖେଇଦେବି। ଏଠି ଆଉ କେବଳ ପନିପରିବା, ଫଳମୂଳ ନୁହେଁ, ତା ସହିତ ଫୁଲ ତ ଭେରାଇଟି ଟାଇପ୍ର ରହିଛି। କିଛି ୟୁନିକ୍ ଜିନିଷ ମଧ୍ୟ ଆପଣ ଦେଖିପାରିବେ। That two GI ତାରରେ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ, ଟେବୁଲଠୁ ଆରମ୍ଭ କରି ଚେୟାରରେ ଯେଉଁ କୋଟେସନ ବେସ୍ରେ କରାହେଇଛି, ଦ୍ୟାଟ୍ ବହୁତ ସୁନ୍ଦର ହେଇଛି। ଏଠି ଏଇଟାକୁ ମୟୂରର ଥିମ୍ରେ କରିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଇଦେବେ ଏବଂ କହିବେ।
ମୋ ନାଁ ସସ୍ମିତା ସାହୁ। ମୁଁ ରହୁଛି ମୈତ୍ରୀ ବିହାର। ଆଉ ମୋର ରୁପଟପ୍ ଗାର୍ଡେନ ଆଉ କିଚେନ୍ ଗାର୍ଡେନ। ମୁଁ ସବୁବେଳେ ଗାର୍ଡେନରେ ଲାଗି ରହିଥାଏ।
କେତେ ପ୍ରକାର ପନିପରିବା ଗଛ?
ପନିପରିବା, ଶାଗ 20-30 ପ୍ରକାର ମୋର ଅଛି। ଆଉ ଫ୍ରୁଟ୍ସ ଅଛି 36 ଭେରାଇଟିର। ଆଉ ତା ସହିତ ଫ୍ଲାୱାର, ବୋନସାଇ ଆଉ ଏମିତି ଡିଜାଇନର ଚେୟାର ସବୁ, ଚେୟାର ଟେବୁଲ ସବୁ କରିବାର ଗଛରେ ବହୁତ ପ୍ରକାର ଜିଆଇ ତାରରେ ମୁଁ ଷ୍ଟ୍ରକ୍ଚର ତିଆରି କରିକି ଗଛକୁ ତିଆରି କରିଦିଏ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅନେକ କୁହନ୍ତି ଯେ ଆମକୁ ଗଛ ଲଗାଇବା ପାଇଁ ଜାଗା ନାହିଁ, ଏଠି ଅଧିକ ସ୍ପେସ୍ ମିଳୁନି, ମାଟି ବି ଅଧିକ ନାହିଁ, କିନ୍ତୁ ଆପଣ ଛାତ କେତେ ସୁନ୍ଦର ଗାର୍ଡେନରେ ପରିଣତ କରିଛନ୍ତି।
ଏଇଟା ଭୁଲ। ଯାହାର ଛାତ ଥିବ, କରିବାକୁ ଇଚ୍ଛା ଥିଲେ, କହୁଛନ୍ତି ଛାତରେ ୱେଟ୍ ହେଇଯିବ, କିନ୍ତୁ ୱେଟ୍ ନୁହେଁ। କୋକୋପିଟ୍, ଭର୍ମି ଖତ, ଅଳ୍ପ ଗାର୍ଡେନ ସଏଲ ଦେଇକିରି ହାଲକା ଆକାର ଆପଣ କରିପାରିବେ। କାହିଁକି ଛାତକୁ ୱେଟ୍ ହବ? ଆଜିକାଲି ଆଉ ବେଶୀ ମାଟିରେ କେହି ଗଛ ଲଗାଉନାହାନ୍ତି। ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ରେ ହିଁ ଗଛ ହେଇପାରିବ ହାଲକା ଆକାରରେ।
ଆପଣ କହିବା କଥା ଯେ ଅଳ୍ପ ମାଟିରେ ବି ଆମେ ଛାତ ଉପରେ ଗୋଟେ ସୁନ୍ଦର ଗାର୍ଡେନଟା ପ୍ରସ୍ତୁତ କରିପାରିବା, କିନ୍ତୁ ତା ପାଇଁ ଯଥେଷ୍ଟ ସମୟ ଦରକାର, କାରଣ ଯେମିତି ଆପଣ କହୁଥିଲେ, ମୁଁ ଗାର୍ଡେନକୁ ପୁରା ଛୋଟ ଛୁଆ ଭଳିଆ ତାକୁ ଟ୍ରିଟ୍ କରେ।
ସମୟ ତ ଦରକାର, କିନ୍ତୁ ଆମେ ଟାଇମଟା ଅଲଗା ଆଡ଼େ ନ ୱେଷ୍ଟ କରିକିରି ମୁଁ କଣ କରେ, ଫାଙ୍କା ସମୟରେ ମୁଁ ଗାର୍ଡେନ କରେ। ମୋର 3ଟାରୁ ମୁଁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଫ୍ରି। ସେଇ ସମୟରେ ହିଁ ମୁଁ ଗାର୍ଡେନରେ ସମୟ ଦିଏ। ଅଲଗା ସମୟରେ ମୁଁ ସମୟ ଦେଇପାରେନି। ଲୋକ କୁହନ୍ତି ଆମର ଟାଇମ୍ ନାହିଁ, କିନ୍ତୁ ବୁଲିବା ପାଇଁ କି ଫିଲ୍ମ, ମୁଁ କୁଆଡ଼େ ଯାଏନି, ନା ଫିଲ୍ମ ଦେଖେ, ନା ବୁଲେ, ନା ଟିଭି ଦେଖେ। ଓନ୍ଲି ମୋର ଘର କାମ ସରିଲା ପରେ ଆସିକି ମୁଁ ଗାର୍ଡେନରେ 3ଟାରୁ 6ଟା ପର୍ଯ୍ୟନ୍ତ ମୁଁ ଟାଇମ୍ ଦିଏ।
ଗଛକୁ ଆପଣ କେତେ
ବହୁତ ଭଲ ପାଏ ମୁଁ ଗଛକୁ। ଗୋଟେ ଗଛକୁ ଲଗେଇକିରି ତାକୁ ଫୁଲ ଫୁଟେଇବା, ଫଳ କରିବା ମୋର ଗୋଟେ ହବି। ମତେ ଯେତେବେଳେ ଫଳଟା ଫଳେ, ମତେ ଲାଗେ ମୋ ଘରେ ଗୋଟେ ଛୁଆ ଜନ୍ମ, ନୂଆ ଛୁଆ ଆସିଛି, ଏମିତି ଲାଗେ ମତେ। ଗଛକୁ ମୁଁ ବହୁତ ଭଲ ପାଏ। ମାନେ ଗଛର ମୋର କଣ ହେଇଯିବ, ମୁଁ ତାକୁ ମାନେ ରିସର୍ଚ୍ଚ କରିବି କାହିଁକି ସେ ଗଛଟା ମୋର ନଷ୍ଟ ହେଲା।
ଆମେ ଦେଖିଲୁ କେବଳ ଫଳ ପନିପରିବା ନୁହେଁ, ଆପଣ ଧାନ ଗଛ ଲଗେଇଛନ୍ତି।
ଧାନ ବି କରିଛି।
ଦୁବ ଠାରୁ ଧାନ ଗଛ।
ହଁ, କାହିଁକି ନା ମୁଁ ଠାକୁର ପୂଜା ପାଇଁ ବାହାରକୁ ମୋର ପୂଜା ପାଇଁ କି କଦଳୀ ପତ୍ର, ବେଲ ପତ୍ର, ଆମ୍ବ ଗଛ, ଦୁବ, ବରକୋଳି ପତ୍ର ସବୁ ମୋର ଆଭେଲେବୁଲ।
ଯୋଉଟା କି ନର୍ମାଲି ଭୁବନେଶ୍ୱରରେ ଆପଣ ଦୁବ ବରକୋଳି କିଣିଲେ ଗୋଟେ ପତ୍ର, ତିନିଟା ପତ୍ରରେ 20 ଟଙ୍କା, 30 ଟଙ୍କା।
ଯେତେବେଳେ ମୁଁ ଏଇ ଘରକୁ ଗୋଟେ ବର୍ଷ ହେଲା ଆସିଛି, ମୁଁ ଗୋଟେ ବର୍ଷ ହେଲା ମୋର ଗାର୍ଡେନ। ଯେତେବେଳେ ମୁଁ ଘରକୁ ଆସିଲି, ମୁଁ ଭାବିଲି ଯେ ମୁଁ ଘରେ ପ୍ରବେଶ କଲା ବେଳକୁ ମୋ ଠାକୁର ପୂଜା ପାଇଁ ଯେମିତି ଫୁଲ ଅଭାବ ନ ହବ। ସେଥିପାଇଁ ମୁଁ ଆଗେ ଫୁଲରୁ ଆରମ୍ଭ କଲି। ଫୁଲରୁ ଆରମ୍ଭ କଲା ପରେ ଧୀରେ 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 ଫଳ କଲି, ଫୁଲ କଲି। ଚାଲିଛି ମୋର ପ୍ରୋସେସିଂ। ଧୀରେ ଧୀରେ ଯେତେ ମୁଁ କରୁଛି, ମୋ ନଲେଜ ସେତେ ବଢୁଛି। ଆଉ ମୁଁ ଆଗକୁ ଆଗକୁ ନିଜେ ମୁଁ ଇଏ କରି ଏଇ ଗଛଟା ଏମିତି ମଡେଲ ଦେବି, ସେ ଗଛଟା ସେମିତି ମଡେଲ ଦେବି, ଏମିତି କରି କରି ଇଭିନ୍ କି ମୁଁ ଶାଗ କେବେ କିଣେନି। ଶାଗ ମୋର ବାଡ଼ିରେ ସବୁ ମଦରଙ୍ଗା, କଳମ, ଆମର ଧନିଆ ପତ୍ର।
Normally ଯୋଉ ଶାଗ ଗୁଡାକ ଆମ ଗାଁ ଗହଳିରେ ଦେଖିବାକୁ ପାଉଥିବୁ, ସହରରେ ସେ ଶାଗ ଗୁଡାକ ମିଳେନି।
ମିଳେନି। ସବୁ ଶାଗ ଆଉ ପରିବା, ଆମର ବାଇଗଣ, ଲଙ୍କା ମୁଁ କେବେ କିଣେନି। ଇଭିନ୍ କି ବି ମୁଁ ସାରୁ ବି କରିଛି ଆଉ କ'ଣ ଅଦା ବି କରିଛି।
ସବୁ ଛାତରେ?
ନାଇଁ, ଅଦା ତଳେ କରିଛି, ଛାତରେ କରିଛି ବାଇଗଣ ଆଉ ଧଣିଆ ପତ୍ର। କଣ କି ବର୍ଷ ସାରା ଲୋକ ଧଣିଆ ପତ୍ରକୁ ଅନେଇକି ବସିଥିବେ, 200 ଟଙ୍କା, 400 ଟଙ୍କା କେଜି। କିନ୍ତୁ ମୋର ଗୋଟେ ବିଲାତି ଧଣିଆ ଅଛି, ସେମାନେ ବର୍ଷ ସାରା ହିଁ ସେ ରହିବ।
ନିହାତି ରୂପେ ଆପଣ ତ ଭିଜୁଆଲ ଦେଖିଲେ ଆଉ ଏ ସୁନ୍ଦର ଛାତ ବି ଦେଖିଲେ। ଯଦିଓ ସାର୍ ସାଇଡରେ ଅଛନ୍ତି, ସେ ପ୍ରତିକ୍ରିୟା ରଖିବେନି, ସେ ଆଗରୁ ମନା କରିଦେଇଛନ୍ତି, ଫିର ବି ଫ୍ୟୁ ଲାଇନ୍। ସାର୍, ନର୍ମାଲି ଆମେ ଭୁବନେଶ୍ୱରରେ ଆପଣ ବହୁ ସାଙ୍ଗସାଥି ଘରକୁ ଯାଉଥିବେ, ବଟ୍ ଛାତ କହିଲେ ନର୍ମାଲି ହଁ, ନର୍ମାଲ ଛାତଟା ଅଛି, କିନ୍ତୁ ଏମିତି ଗୋଟେ ଛାତ ଯୋଉଠି ଆପଣ ଶାନ୍ତିରେ ବସିପାରିବେ, ଦିପଦ କଥା ହେଇପାରିବେ।
କ୍ରେଡିଟ୍ ଯିବ ରିନିକୁ, କାହିଁକି ସେ ବହୁତ ଭଲ ପାଏ ଗାର୍ଡେନିଂକୁ। ଆଉ ଆମେ ବି ସାଙ୍ଗସାଥି ଯେତେବେଳକୁ ଟାଇମ୍ ମିଳେ, ଆମେ ବି ଆସିକି ଏଇଠି ବସୁ ଏଇ ଛାତ ଉପରେ, ଭଲ ଲାଗେ।
ଚାରିପଟେ ଗଛ ଫୁଲ ରହିଛି, ଭଲ, ସମସ୍ତଙ୍କୁ ଭଲ ଲାଗେ।
ମୁଁ ଗାର୍ଡେନ କରେ, କିନ୍ତୁ ସାର୍ ମତେ ଏନକରେଜ କରନ୍ତି, କର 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 କର, ଭଲ କରିଛୁ, ଭଲ କରିଛୁ। ମତେ ସେଇଟା ଖୁସି, ମତେ ବେଶୀ ଇଏ କରନ୍ତି ସାର୍, ମାନେ କର କର କର, ମୁଁ ସେଇଥିରେ ଆଗେଇ ଚାଲେ।
ଆଉ ଉତ୍ସାହ ମଣିଷକୁ ଆଗକୁ ଯିବା ପାଇଁ ସବୁବେଳେ ପ୍ରୋତ୍ସାହିତ ଦିଏ।
ଉତ୍ସାହ ଦିଏ।
ଆଉ ଆମେ ବି ଆଶା କରିବୁ ସସ୍ମିତା ମ୍ୟାମ୍ ଏମିତି ଆହୁରି ଗଛ ଲଗାନ୍ତୁ, ଏମିତି ଅନେକଙ୍କ ପାଇଁ ଇନ୍ସପାୟାର ହୁଅନ୍ତୁ। ଆମେ ଆସିବୁ ଆହୁରି କେବେ। ଫେଜ୍ ଟୁ ଫେଜ୍ ଫଳ ଗୁଡ଼ିକ ରହିଛି, ଆହୁରି ବି ମଧ୍ୟ ଫଳ ଫଳୁଛି, ତେଣୁକରି ଆମେ ବି ନେକ୍ସଟ ଟାଇମ୍ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ନିଜ ନିଜ ଛାତକୁ ମଧ୍ୟ ଏମିତି ସଜାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବେଶକୁ ସୁନ୍ଦର ରଖନ୍ତୁ। Thank you so much for watching my videos and do not forget to subscribe my channel, that too Journalist Anita.